ଏସିଆ କପ୍ ହକି ଜିତିଛି ଭାରତ। ଡିଫେଣ୍ଡିଂ ଚାମ୍ପିଅନ୍ ଦକ୍ଷିଣ କୋରିଆକୁ ହରାଇଛି ଭାରତ। 4-1ରେ ଜିତିବା ସହିତ 8 ବର୍ଷ ପରେ ଚାମ୍ପିଅନ୍ ହୋଇଛି ଭାରତୀୟ ପୁରୁଷ ହକି ଟିମ୍। ଏ ବିଜୟ ସହିତ ଟିମ୍ ଇଣ୍ଡିଆ 2026ରେ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିନେଇଛି। ଫାଇନାଲରେ ପ୍ରଥମରୁ ଆଟାକିଂ ଖେଳିଥିଲା ଟିମ୍ ଇଣ୍ଡିଆ ଏବଂ ପ୍ରଥମ କ୍ୱାର୍ଟର ପ୍ରଥମ ମିନିଟ୍ରେ ଗୋଲ ଦେଇଥିଲେ ସୁଖଜିତ ସିଂ। ଦୁଇଟି କ୍ୱାର୍ଟରରେ ଭାରତ 1-1ରେ ଗୋଲ ଦେଇଥିଲା। ହାଫ୍ ଟାଇମ୍ ଭିତରେ ଭାରତ ଦେଇଥିଲା ଦୁଇଟି ଗୋଲ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, 8 ବର୍ଷର ବ୍ୟବଧାନ ପରେ ଭାରତକୁ ଏ ସଫଳତା ଏବଂ ବିଶ୍ୱ ହକି ପାଇଁ ମଧ୍ୟ କ୍ୱାଲିଫାଏ, କେମିତି ଦେଖୁଛନ୍ତି?
ନିହାତି ଭାବରେ ସେଇଟା ହଉଛି ବଡ କଥା। ଆମେ 2026ରେ ନେଦରଲ୍ୟାଣ୍ଡସ ଏବଂ ବେଲଜିୟମରେ ମିଳିତ ଭାବରେ ଆୟୋଜିତ ହେବାକୁ ଯାଉଥିବା ପୁରୁଷ ହକି ବିଶ୍ୱକପ୍ ସକାଶେ ଆମେ ଯୋଗ୍ୟତା ପାଇଲେ। ଆଉ କିଟିମିଟିଆ କଥା ନାହିଁ। ଆମେ ଜିତିଲେ, ମହାଦେଶୀୟ ପ୍ରତିଯୋଗିତାରେ ଚାମ୍ପିୟନ ହେଲେ ଏବଂ ଯୋଉ ରହିଛି ଟିକେଟ ପାଇବାର କଥା, ତା ଆଜି ଆମେ ରାଜଗିର, ବିହାର ରାଜଗିରରୁ ପାଇଗଲେ। ତେଣୁ ଆମ ପାଖରେ ଆଉ ଶଙ୍କା ଆଶଙ୍କା କିଛି ନାହିଁ। ଆମେ ବର୍ତ୍ତମାନ ଆସନ୍ତା ବର୍ଷ ପାଇଁ ଟିକେଟ ବୁକ୍ ହେଇଗଲା। ଆମେ ପ୍ରାୟ ବର୍ଷେ ଆମ ପାଖରେ ବର୍ତ୍ତମାନ ରହିଗଲା ଆମେ ବିଶ୍ୱକପ୍ ସକାଶେ ପ୍ରସ୍ତୁତ ହେବା ପାଇଁ। ଇଏ ହଉଛି ବଡ କଥା। ଆଜିର ସବୁଠୁ ବଡ କଥା ହଉଛି ଯେ ବିଶ୍ୱକପ୍ ପାଇଁ ଆମେ ଟିକେଟ ପାଇଲେ, ଯୋଗ୍ୟତା ଅର୍ଜନ କଲେ। ଆମ ପାଖରେ
ଆଜିର ଏ ପୁରା ମ୍ୟାଚକୁ ଯଦି ଆମେ ଆନାଲିସିସ୍ କରିବା, ଆଜିର ଏ ପୁରା ମ୍ୟାଚକୁ ଆପଣ କେମିତି କଣ ଆନାଲିସିସ୍ କରିବେ?
ଇଏ ଏକ କ୍ଲିନିକାଲ ଫିନିଶ। ଆପଣ ଦେଖିବେ ଯେ ଆରମ୍ଭ ଏଇ ପ୍ରତିଯୋଗିତାରେ ସାମାନ୍ୟ ଟିକେ ମୁଁ କହିବି ଯେ ପୁରା ଲୟରେ ନଥିଲା ଟିମ୍ ଇଣ୍ଡିଆ, କିନ୍ତୁ ଫାଇନାଲ ଯେ ଆସିବା ଭିତରେ ଲୟ ପାଇଛି। ବିଶେଷ କରି ସୁପର 4ର ପ୍ରତିଯୋଗିତାରେ ଯୋଉ ତିନୋଟି ମ୍ୟାଚ ଭାରତ ଖେଳିଲା, ଚମତ୍କାର। ଏବଂ ଆଜି ତ ପୁରା ଲାଗୁନଥିଲା ଯେ ଡିଫେଣ୍ଡିଂ ଚାମ୍ପିୟନ ଦକ୍ଷିଣ କୋରିଆ ଖେଳୁଛି ବୋଲି। ଆମେ ପୁରା ପ୍ରଭାବ ବିସ୍ତାର କରି ଖେଳିଥିଲେ। ଦିଲପ୍ରୀତଙ୍କ ପାଖରୁ ବଢିଆ ଗୋଲ ଦୁଇଟି। ଏବଂ ଆ ଭିତରେ ଗୋଟେ ଓଡିଶା କନେକ୍ସନ କଥା ମୁଁ ଆପଣଙ୍କୁ କହିବି। ଅମିତ ରୋହିଦାସ ତ ଅନେକ ଦିନରୁ ଖେଳୁଛନ୍ତି, କିନ୍ତୁ ଏଇ ଦଳରେ ଶିଳାନନ୍ଦ ଲାକ୍ରା, ଯିଏକି ଫରୱାର୍ଡ ସ୍ଥାନରେ ଖେଳନ୍ତି, ଆମ ଓଡିଆ ପୁଅ, ତାଙ୍କର ଏଇ ପ୍ରତିଯୋଗିତାରେ ପ୍ରଦର୍ଶନ ଅତ୍ୟନ୍ତ ବଢିଆ ରହିଛି। ତେଣୁ ଆଉ ଜଣେ ଭଲ ମାନର ଫରୱାର୍ଡ ଓଡିଶାରୁ ଭାରତୀୟ ଦଳ ପାଇଛି। ତେଣୁ ଶିଳାନନ୍ଦଙ୍କର ଇଏ କହିବି ଯେ ଆନ୍ତର୍ଜାତିକ ହକିରେ ଇଏ ଏକ ଉଦାର ଟୁର୍ଣ୍ଣାମେଣ୍ଟ। ତେଣୁ ଇଏ ଓଡିଶା ହକି ପାଇଁ, ଭାରତୀୟ ହକି ପାଇଁ ମଧ୍ୟ ଏକ ପ୍ଲସ ପଏଣ୍ଟ। କିନ୍ତୁ ଆଜିର ଖେଳ କ୍ଲିନିକାଲ ହକି, ଯୋଉ କହନ୍ତି ସବୁ ବିଭାଗରେ ହକିର ଉନ୍ନତି କରିବାର କଥା। ଆପଣ ପେନାଲ୍ଟି କର୍ଣ୍ଣର କଥା କୁହନ୍ତୁ, ଫରୱାର୍ଡରେ କଥା କୁହନ୍ତୁ, ପାସ୍ ଭଲ ଦବା କଥା କୁହନ୍ତୁ, ପ୍ରତିପକ୍ଷ ଖେଳାଳିଙ୍କୁ ରୋକିବା କଥା କୁହନ୍ତୁ, ଅଫେନ୍ସ, ଡିଫେନ୍ସ ଏବଂ ମିଡଫିଲ୍ଡ ସବୁଥିରେ ଆମେ ବଢିଆ କରିଛି। ଗୋଲକିପିଂ ମଧ୍ୟ ଆମର ଖୁବ ଭଲ ହେଇଛି। ତ ମୁଁ କହିବି ଯେ ଏକ କ୍ଲିନିକାଲ ହକି ଯୋଉ ଏକଦମ ଠିକଣା ସମୟରେ ଲୟ।
ମ୍ୟାଚରେ ଶ୍ରୀଯୁକ୍ତ ମହାପାତ୍ର, ଯଦି ଦେଖିବା ତାହେଲେ ସାଉଥ କୋରିଆ ଭଳି ଡିଫେଣ୍ଡିଂ ଚାମ୍ପିୟନ, ତା ଦୁର୍ବଳ ପଛରେ କାରଣ କଣ ହୋଇଥାଇପାରେ? କେଉଁଠି ଚୁକ୍ ରହିଲା?
ମୁଁ କହିବି ଯେ ପ୍ରତିଯୋଗିତାରେ ସେମାନେ ବିଶେଷ ଭାବରେ ଭଲ ଖେଳି ନାହାନ୍ତି। ଗତକାଲି ଆପଣ ଜାଣିଛନ୍ତି ଯେ ମନେ ହେଉଥିଲା ହୁଏତ ମାଲେସିଆ ଆଜି ଭାରତ ସହିତ ଫାଇନାଲ ଖେଳିବ, କିନ୍ତୁ ଶେଷ ପର୍ଯ୍ୟାୟରେ ସେମାନେ ମାଲେସିଆକୁ ହରାଇଥିଲେ। ସେମାନେ ଏଇ ପ୍ରତିଯୋଗିତାରେ ସେତେ ଭଲ କରିନାହାନ୍ତି ସମଷ୍ଟିଗତ ଭାବରେ। ଆଜି ମଧ୍ୟ ଅନେକ ସୁଯୋଗ ସେମାନେ ପାଇଥିଲେ, କିନ୍ତୁ ତାକୁ ଗୋଲରେ କନଭର୍ଟ କରିପାରିନାହାନ୍ତି। ମୁଁ କହିବି ଯେ ଫରୱାର୍ଡ ମାନଙ୍କର ସାମାନ୍ୟ ଅପାରଗତା ଏବଂ ଫରୱାର୍ଡ ମାନଙ୍କ ପାଖରୁ ଯୋଉ ଗୋଲରେ ରୂପାନ୍ତରିତ, ଆପଣ ଖାଲି ବନେଇଦେଲେ ସୁଯୋଗ ହବ ନାହିଁ ହକି ପଡିଆରେ, ସେ ସୁଯୋଗକୁ ଗୋଲରେ ପରିଣତ କରିବାକୁ ପଡିବ। ଯେମିତି ଆଜି ଆମେ ସୁଯୋଗ ପାଇଲୁ, ଚାରୋଟି ଗୋଲ ଆମେ ସ୍କୋର କଲୁ, ସେମାନେ ମାତ୍ର ଗୋଟିଏ ଗୋଲ କରିବାର କୁ ରୂପାନ୍ତରିତ କରିପାରିଲେ। ତେଣୁ ଏଇଥିରେ ଆପଣ ଜାଣନ୍ତୁ, ଗୋଲ କଲେ ହିଁ ତ ଜିତିବେ ନା, ଗୋଲ କଲେ ହିଁ ତ ଆପଣ ଚାମ୍ପିୟନ ହେବେ ନା। ତେଣୁ ଗୋଲ କରିବାର ଅକ୍ଷମତା ଦକ୍ଷିଣ କୋରିଆ ପାଇଁ ଭାରି ପଡିଲା ଏଇ ପ୍ରତିଯୋଗିତାରେ। କିନ୍ତୁ ସେମାନେ ଲଢେଇ ମଧ୍ୟ କରିଛନ୍ତି, କିନ୍ତୁ ଆମେ ତାଙ୍କଠାରୁ ବେଟର ଥିଲୁ। ଭାରତୀୟ ଦଳ ତାଙ୍କଠାରୁ ଖୁବ ଉଚ୍ଚରେ ଥିଲା, ଖୁବ ଉନ୍ନତ ଥିଲା ଆଜିର ଦିନରେ, ଆଜିର ରାତିରେ। ତେଣୁ ଆମେ ହେଲୁ ଚାମ୍ପିୟନ। କ୍ଲିନିକାଲ ହକି, ହକିର ନୋଟବୁକରେ, ହକିର କପି ବୁକରେ ଯାହା ଲେଖାଯାଏ, ହକିର ମାନୁଆଲରେ ଯାହା ଲେଖାଯାଇଛି ଯେ କେମିତି ଆପଣ ଖେଳିଲେ ଚାମ୍ପିୟନ ହେଇପାରିବେ, ତାହା ଆମେ କରିକି ଦେଖେଇଛୁ। ଚାମ୍ପିୟନ ଭାବରେ ଆମେ ନିଜକୁ ପ୍ରତିପାଦିତ କଲୁ ଏସିଆରେ। ଦେଖନ୍ତୁ, ଆମେ ଯଦି ଆଜି ହାରିଥାନ୍ତେ, ଆମେ ଅପମାନ ହେଇଥାନ୍ତେ। ଆମେ ବିଶ୍ୱ ରାଙ୍କିଙ୍ଗରେ ତ ଉପରେ ଏବଂ ଏସିଆର ରାଙ୍କିଙ୍ଗରେ ଆମେ 1 ନମ୍ବର। ଆମେ ଯେତେବେଳେ 1 ନମ୍ବର ଆମ ମହାଦେଶରେ ହକିର ରାଙ୍କିଙ୍ଗରେ, ସେତେବେଳେ ଆଜି ଆମକୁ ଜିତିବାର ନିହାତି ଆବଶ୍ୟକତା ଥିଲା। ଏବଂ ୟା ଦ୍ୱାରା କଣ ହେଲା, ଆଉ ଚିନ୍ତା ନାହିଁ ନା, ଆମେ ବର୍ଷେ ହାତରେ ଆମ ପାଖରେ ରହିଗଲା ବିଶ୍ୱକପ୍ ପାଇଁ ପ୍ରସ୍ତୁତି କରିବା ପାଇଁ।
ବର୍ଷେ ହାତରେ ଅଛି ଏବଂ ତା ପୂର୍ବରୁ ଆମେ ଏ ଜିତ୍ ସହିତ ବିଶ୍ୱକପ୍ ହକି ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଦେଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସହିତ ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ। ଅଧିକ ଆଲୋଚନା କରିବା, ସହଯୋଗୀ ସୁନନ୍ଦନ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ସୁନନ୍ଦନ, ନିଶ୍ଚିତ ଭାବରେ ବଡ଼ କ୍ଲିନ୍ ସୁଇପ୍ ଟିମ୍ ଇଣ୍ଡିଆ ତରଫରୁ କରାଯାଉଛି ଏବଂ ଡିଫେଣ୍ଡିଂ ଚାମ୍ପିୟନ ପ୍ରଦର୍ଶନ ମଧ୍ୟ ଆଜି ଡିଫେଣ୍ଡିଂ ଚାମ୍ପିୟନ ସାଉଥ କୋରିଆର ସେତେ ଭଲ ନଥିଲା, କିନ୍ତୁ ଆରମ୍ଭରୁ ହିଁ କିଭଳି ଭାବରେ ଡୋମିନେଟ୍ କରି ଖେଳାଯାଇ ପାରିବ, ଇଏ କରି ଦେଖାଇଛି ଆଜି ଭାରତ।
ଦେଖନ୍ତୁ ରଶ୍ମି, କ୍ରିକେଟର ଏସିଆ କପ୍ ଆସୁଛି, ଏଇ ସପ୍ତାହରେ ପୁଣି ଆରମ୍ଭ ହୋଇଯିବ କ୍ରିକେଟର ଏସିଆ କପ୍। ସମସ୍ତେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ନଜର ଥିଲା ହକିର ଏସିଆ କପ୍ ଉପରକୁ। ଯେମିତି ଆପଣ କହୁଥିଲେ ଯେ ୱାର୍ଲଡ କପ୍ ପାଇଁ କ୍ୱାଲିଫାଏ କରିବା, ଯୋଉ କଥା ସମ୍ବିତ ମହାପାତ୍ର କହୁଥିଲେ, ସବୁଠୁ ଗୁରୁତ୍ୱ ରଖୁଛି। ଏବଂ ଯେହେତୁ ଏସିଆର ଲିଡିଂ ଟିମ୍, ସବୁଠୁ ଭଲ ଟିମ୍ ଭାରତ, ଆଶା ବି ଆମର ଥିଲା ଯେ ଭାରତ ଭଲ ଖେଳିବ। ପ୍ରଥମରୁ ପରଫର୍ମାନ୍ସ ଏତେ କ୍ଲିନିକାଲ ରହୁନଥିଲା, କିନ୍ତୁ ଧୀରେ ଧୀରେ ସେ ଲୟ ଟିମ୍ ଇଣ୍ଡିଆକୁ ମିଳିଲା ଏବଂ ଆଜି ଯୋଉ ଆମେ ଫାଇନାଲ ଦେଖିଲେ, ଏଥିରେ ଇଏ ପୁରା ଏକଦମ କ୍ଲିନିକାଲ ଥିଲା ଏବଂ 4-1ରେ ଡିଫେଣ୍ଡିଂ ଚାମ୍ପିୟନ ସାଉଥ କୋରିଆକୁ, ଦକ୍ଷିଣ କୋରିଆକୁ ହରେଇବା ଏବଂ ଯୋଉ ହିସାବରେ ପ୍ରଦର୍ଶନ କରାଯାଇଛି, ତା ଦେହରେ ଅମିତ ରୋହିଦାସ, ଗୋଟେ ଓଡିଆ ଲିଙ୍କ ଆମେ କହିପାରିବା, ଯେମିତି ସିଏ ଗୋଲ କଲେ, କନଭର୍ଟ ଯେମିତି ଆମେ ଯୋଉ ଗୋଲ ଅପରଚ୍ୟୁନିଟି ଗୁଡିକ ପାଇଥିଲେ ତାକୁ କରିବା, ସେଇଟା ଗୋଟେ ବଡ କଥା ଥିଲା ଏବଂ ତାକୁ କରି ଦେଖେଇଛନ୍ତି ଭାରତୀୟ ଖେଳାଳି ମାନେ। ଦିଲପ୍ରୀତ 2ଟି ଗୋଲ ଦେଇଛନ୍ତି ଏବଂ ଚମତ୍କାର ଗୋଲ 2ଟି ଦିଲପ୍ରୀତଙ୍କ ପାଖରୁ ଆସିଛି। ମୋଟାମୋଟି ଭାବରେ ଆମେ ଦେଖନ୍ତୁ, ୟା ଭିତରେ ସମୟ ବି ବହୁତ ହେଇଯାଇଥିଲା। 2003, ତାପରେ 2007, 7 ପରେ ପୁଣି 10 ବର୍ଷ ଅପେକ୍ଷା କରିବା ପାଇଁ ପଡିଲା। 2017ରେ ଆମେ ଚାମ୍ପିୟନ ହେଲେ। 17 ପରେ ଆମେ ଚେଷ୍ଟା ତ କରୁଥିଲେ, କିନ୍ତୁ ଆମକୁ ସେ ସଫଳତା ମିଳୁନଥିଲା। ଏବେ 2025ରେ ପୁଣି ଆମେ ଯେତେବେଳେ ଚାମ୍ପିୟନ ହଉଛନ୍ତି 8 ବର୍ଷ ପରେ, ତ ଏକ ତ ଏସିଆ କପ୍ ଜିତିବାରେ ଗୋଟେ ବଡ ସଫଳତା ଭାରତ ପାଇଁ, କିନ୍ତୁ ୟାଠୁ ବଡ କଥା ହଉଛି ଯେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ 2026 ପାଇଁ ଭାରତ ପାଇଁ।
26 ପାଇଁ ମନ ଭିତରେ ଥିବା ଶଙ୍କା ଇଏ ଦୂର ହୋଇଛି, କାହିଁକିନା ଯୋଗ୍ୟତା ଅର୍ଜନ କରିଛି ଭାରତ। ହକି ବିଶ୍ୱକପ୍ ଆଗକୁ ଯୋଉ ଆସୁଛି, ତା ପାଇଁ ଆଜିର ଇଏ ଜିତ୍ ପରେ 4-1ରେ ଦକ୍ଷିଣ କୋରିଆକୁ ହରାଇଛି ଟିମ୍ ଇଣ୍ଡିଆ ହକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।